ନୂଆବର୍ଷରେ ଫୁଲ ଦେଇ ଶୁଭେଚ୍ଛା ଜଣାଇବା ପାଇଁ ଫୁଲ ଦୋକାନରେ ଗହଳି। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଫୁଲ ଦୋକାନରେ ଜମୁଛି ବ୍ୟବସାୟ। ଲୋକଙ୍କ ଚାହିଦା ମୁତାବକ ଫୁଲତୋଡ଼ା ପ୍ରସ୍ତୁତ କରି ରଖିଛନ୍ତି ବ୍ୟବସାୟୀ। 70 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରହିଛି ଫୁଲତୋଡ଼ାର ଦାମ। ଆଲୋକ ଆମ ପ୍ରତିନିଧି ବ୍ରହ୍ମପୁରରୁ ଆମ ସହ ଲାଇଭ୍ ରହୁଛନ୍ତି। ଆଲୋକ, ପ୍ରଥମେ ତ ଆପଣଙ୍କୁ ନବବର୍ଷର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଫୁଲ ତୋଡ଼ା ଦେଇ ପରସ୍ପରକୁ ନବବର୍ଷର ଅଭିନନ୍ଦନ ଜଣାଇବା ଇଏ ପରମ୍ପରା କେବେଠୁ ରହିଆସିଛି ଏବଂ ସେଥିପାଇଁ ଫୁଲ ଦୋକାନ ଗୁଡ଼ିକରେ ମଧ୍ୟ ବେଶ ଭିଡ଼ ଜମୁଥିବ। ବ୍ୟବସାୟ କେମିତି ହେଉଛି ଏବଂ ଏଥର କ'ଣ ଭଳି କି ଭଳି ଆଇଟମ୍ ପ୍ରସ୍ତୁତ କରିଛନ୍ତି ଫୁଲରେ ଫୁଲ ଦୋକାନୀମାନେ ନୂଆବର୍ଷକୁ ଆଖି ଆଗରେ ରଖି?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ନୂଆ ବର୍ଷରେ ଆପଣଙ୍କୁ ଆମର କନକ ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା। ତା ସହିତ ଆପଣ ଦେଖୁଥିବେ ବ୍ରହ୍ମପୁର ସହରରେ କିଭଳି ଭାବେ ନିଜ ନିଜର ଯେଉଁମାନେ ରହିଛନ୍ତି ସହରବାସୀ, ସେମାନେ କିଭଳି ଭାବେ ନିଜ ବନ୍ଧୁବାନ୍ଧବ ହେଉ କିମ୍ବା ସାଙ୍ଗସାଥି ହେଉ କିମ୍ବା ତାଙ୍କର ଉପର ଅଧିକାରୀସ୍ଥ ଅଫିସର ହେଉ, ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଫୁଲ ଯେଉଁ ଦୋକାନରେ ଭିଡ଼ ମଧ୍ୟ ଜମିଛି। ଆଉ ଏହାକୁ ଆଖି ଆଗରେ ରଖି ବ୍ୟବସାୟୀ ମଧ୍ୟ ବିଭିନ୍ନ କିସମର ଯେଉଁ ଫୁଲ ତୋଡ଼ା ବନେଇଛନ୍ତି। ଆଜ୍ଞା ଦେଖନ୍ତୁ, ଏ ଯେଉଁ ଫୁଲ ତୋଡ଼ା କେତେ ଡିଜାଇନର ବନା ହେଇଛି, ଆର ଦରଦାମ କେତେ ରହିଛି?
ଆମର bouquet, basket, cone bouquet, packing bouquet ଏଯାକ ସବୁ ଅଛି। 30 ଟଙ୍କାର ଆରମ୍ଭ ଅଛି ବର୍ତ୍ତମାନ ପାଇଁ, 300, 400, 500, 700 ଅଛି, ରେଟ୍ରେ ଅଛି ଆଜ୍ଞା।
ସର୍ବାଧିକ କେତେ ରହୁଛି ଆର ଦାମ? ଫୁଲ ସବୁ କେଉଁଠୁ ଆସୁଛି? କେତେ ଦିନ ଧରି ଆପଣ ପ୍ରସ୍ତୁତ ହୋଇ ରହିଥିଲେ?
ଆମେମାନେ 15 ଦିନ ଆଗରୁ ପ୍ରସ୍ତୁତ ହେବା ପାଇଁ ପଡ଼ୁଛି ଆଜ୍ଞା। ତା ଆଗରୁ ଆମର ବେଙ୍ଗଲୋରରୁ ଆସୁଛି, ସବୁ ମାଲ ଆସୁଛି। ଏ ଯାକ ଯାହା ଫୁଲ ଏବେ ଆପଣ ଦେଖୁଛନ୍ତି, ସବୁ ଯାକ ବେଙ୍ଗଲୋରରୁ ହିଁ ଆସୁଛି। ଏ ଯାକ 15 ଦିନ 20 ଦିନ ଆଗରୁ ହିଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବେ ଆମେ ଆଉ ଗୋଟିଏ ଚିତ୍ର ଦେଖେଇବା। କେବଳ ଦେଖନ୍ତୁ, ଏଇ ଯେଉଁ ସୁବାରାଓ ଛକ ରହିଛି, ଆପଣ ଦେଖୁଥିବେ ଏଠି 8ରୁ 10ଟି ଦୋକାନ ରହିଛି। ଆଉ ସମସ୍ତ ଦୋକାନରେ ବହୁ ପୂର୍ବରୁ ସେମାନେ ସଜାଗ ହେଇ ରହିଥିଲେ। ଆଉ ସେମାନେ ମଧ୍ୟ ଗତକାଲି ଠାରୁ ରାତିଠାରୁ ଏଠାରେ ଫୁଲ ତୋଡ଼ା ସଜାଇ ବାହାରେ ପସରା ମେଲି ବସିଛନ୍ତି। ଆଜ୍ଞା ଦେଖନ୍ତୁ, ଆପଣ ଫୁଲ ତୋଡ଼ା ଆଜି ନେଲେ, କାହାକୁ ଦେବେ, କିଭଳି ଭାବେ ୱିଶ୍ କରିବେ, ନୂଆ ବର୍ଷରେ କିଭଳି ଆପଣଙ୍କର କଟିବ?
ପ୍ରଥମେ ମୁଁ ଭଗବାନଙ୍କ ପାଖକୁ ଯିବି, ମନ୍ଦିର ଯିବି। ମନ୍ଦିର ଯାଇକି ପୁଣି ମୋର ଡ୍ୟୁଟିରେ ବାହାରିବି। ଯେହେତୁ ଆଜି ଡକ୍ଟରଙ୍କୁ କିଛି ୱିଶ୍ କରିବାର ଅଛି, ତ ୱିଶ୍ କରିକି ଫେରିବି ଭାବୁଛି।
ଆପଣ କ'ଣ ପ୍ରଫେସନ୍ କ'ଣ ରହିଛି, କାହାକୁ ଆପଣ ୱିଶ୍ କରିବେ?
ପ୍ରଫେସନ୍ ମୁଁ ଜଣେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍। ମୁଁ ନ୍ୟୁଲି ଷ୍ଟାର୍ଟ କରିଛି ଯେହେତୁ ଏଇ ଜବ୍, ତ ଡକ୍ଟରମାନଙ୍କ ପାଖକୁ ଯାଇକି ସେମାନଙ୍କଠୁ ଆଶୀର୍ବାଦ ଆଣିବି ଆଉ ୱିଶ୍ ବି କରିବି।
ନିଶ୍ଚିତ ଭାବେ ସୁପ୍ରିୟା, ଯାହା କହୁଥିଲି, ଯେଉଁଭଳି ଭାବେ ଯେଉଁମାନେ କର୍ମଚାରୀ ରହିଛନ୍ତି ତାଙ୍କର ଉପର ଅଧିକାରୀଙ୍କୁ ମଧ୍ୟ ୱିଶ୍ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଏଠାରେ ଫୁଲ ସେମାନେ ମଧ୍ୟ କିଣୁଛନ୍ତି। ଆପଣ ଦେଖୁଥିବେ ଏଠାରେ ଏବେ ବି ଆହୁରି ଯେଉଁ ଫୁଲ ତୋଡ଼ା କଥା ଯଦି କହିବା, ଫୁଲ ତୋଡ଼ା ଏବେ ବି ଭିଡ଼ ମଧ୍ୟ ରହିଛି। ଅନେକ ଲୋକ ମଧ୍ୟ ଏଠାରେ କିଣିବାକୁ ମଧ୍ୟ ଆସୁଛନ୍ତି। ବ୍ୟବସାୟୀ ମଧ୍ୟ ବହୁ ପୂର୍ବରୁ ମଧ୍ୟ ସଜାଗ ହେଇ ରହିଛନ୍ତି। ଆଉ ବ୍ୟବସାୟ ବେଙ୍ଗଲୋର କହିବା, କୋଲକାତା କହିବା, ବିଭିନ୍ନ ଅଞ୍ଚଳରୁ ଏହି ଫୁଲକୁ ସେମାନେ ମଧ୍ୟ ଆଣିଛନ୍ତି। ସାର୍, କ'ଣ କହିବେ, ଆଜି ନେବା ପାଇଁ ଆସିଛନ୍ତି? ଦେଖୁଛନ୍ତି ଅନେକ ଲୋକ ମଧ୍ୟ ଏଠାରେ ଭିଡ଼ ରହିଛନ୍ତି। ଭାଇ, କ'ଣ କହିବେ, କାହାକୁ ଆଜି ୱିଶ୍ କରିବେ, କ'ଣ ରହିଛି, କେମିତି ଫୁଲ ତୋଡ଼ା ନେବା ପାଇଁ ଆସିଛନ୍ତି?
ଆଜି ତ ଆମର ଫୁଲ ତୋଳା ନାହିଁ, ଆମେ ସିଙ୍ଗଲ ଫୁଲ ନେଉଛୁ ଆମର ଡକ୍ଟରମାନଙ୍କୁ ଜଣାଇବା ପାଇଁ। ଯେହେତୁ ଆମେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛୁ, ତ ଟିକେ ଆମେ ଡକ୍ଟରମାନଙ୍କୁ ୱିଶ୍ କରିବା ପାଇଁ ଜଣାଉଛୁ, ଯେହେତୁ ସେ ହେଉଛନ୍ତି ଆମର ଫାଇଟର ଜଣେ, ସେମାନଙ୍କୁ ଜଣାଇବୁ।
ନିଶ୍ଚିତ ଭାବରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକେ ଆଜି ଫୁଲ ଦୋକାନରେ ଭିଡ଼ ଜମାଉଛନ୍ତି ସେମାନଙ୍କର ଉଚ୍ଚପଦସ୍ଥ ଅଧିକାରୀ ସହକର୍ମୀମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଏବଂ ସେଥିପାଇଁ ବିଭିନ୍ନ ରକମର ଫୁଲ ତୋଡ଼ା ମଧ୍ୟ ପ୍ରସ୍ତୁତ କରିଛନ୍ତି ଦୋକାନୀ। ବ୍ୟବସାୟ ଖୁବ୍ ଜମୁଛି। ଅନେକ ଅନେକ ଧନ୍ୟବାଦ ଆଲୋକ ଅଧିକ ସୂଚନା ପାଇଁ।